ଆଜି ପୁଣି ଥରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରି ଶାସକ ଦଳକୁ ସମାଲୋଚନା କରିଛନ୍ତି ନରସିଂହ ମିଶ୍ର। ବିଜେଡି ବିଧାୟକ ଓ ମନ୍ତ୍ରୀମାନେ ବାରମ୍ବାର ଗଣମାଧ୍ୟମକୁ ଆସି ସୌମ୍ୟରଞ୍ଜନଙ୍କୁ ଦଳକୁ ବ୍ଲାକମେଲ୍ କରୁଥିବା ଅଭିଯୋଗ କରିଥିଲେ। ଏହାକୁ ସମାଲୋଚନା କରି ରାଜାଙ୍କ କୋଳି ଉପାଖ୍ୟାନ ଶୁଣାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କହିଛନ୍ତି, ଥରେ ରାଜା ଶୌଚ ହେବା ସମୟରେ ଏକ କୋଳି ଖାଇ ଦେଇଥିଲେ। ସେହି ରାଜ୍ୟରେ ଜଣେ ବାଦକ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ ବେଳେ କହିଦେବିରେ ରାଜା ବୋଲି ବାରମ୍ବାର ଉଚ୍ଚାରଣ କରୁଥିଲେ। ଏକଥା ଶୁଣି ରାଜାଙ୍କ ରହସ୍ୟ ବାଦକ ଜଣଙ୍କ ଜାଣିପାରିଥିବା ସେ ଅନୁମାନ କରୁଥିଲେ। ଆଉ ସେଥିପାଇଁ ସେ ଶୌଚ ହେବା ସମୟରେ କୋଳି ଖାଇଥିବା କଥା ପ୍ରକାଶ କରିଦେବେ ବୋଲି ଚିନ୍ତା କରୁଥିଲେ। ଏ କାହାଣୀର ମର୍ମ ହେଉଛି ଯେ କାହାରି ଦୋଷ ଦୁର୍ବଳତା ଥିଲେ ଏବଂ ସେ ସମ୍ପର୍କରେ କେହି କହିଲେ ତାକୁ ବ୍ଲାକମେଲ୍ ବୋଲି ବିଚାର କରାଯାଏ। ନରସିଂହ ମିଶ୍ର କହିଛନ୍ତି, ବିଜେଡି ନେତା ଓ ମନ୍ତ୍ରୀଙ୍କର କୌଣସି ଦୋଷ ଦୁର୍ବଳତା ନଥିଲେ ସେମାନେ ବ୍ଲାକମେଲ୍ କଥା କୁହନ୍ତେ ନାହିଁ। ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ବିଜେଡି ନେଇଥିବା କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ନରସିଂହ ମିଶ୍ର।
ଯେଉଁ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ଗୋଟେ ପୁରୁଣା ଗପ ଅଛି। ଗୋଟେ ରଜା ଥରେ ଯାଇଥିଲା ପାଇଖାନାକୁ, ସେଠି ଗୋଟେ କୋଳି ପଡ଼ିଗଲା, ଖାଇଦେଲା। ଗୋଟେ ବାଦ୍ୟକାର ଆଜିକରି ବଜା ବଜେଇକରି ଭିକ ମାଗୁଥାଏ। ସେ ଯୋଉ ବଜା ବଜାଉଥିଲା ସେଥିରୁ ବାହାରୁଥିଲା କହିଦେବିରେ ରାଜା ବୋଲିକିରି। ରଜା ଭାବିଲା ମୁଁ ଯୋଉ କୋଳି ଖାଇଛି ତାକୁ କହିଦେବି ବୋଲିକିରି ସେ କହୁଛି। ତାମାନେ ସେ ଯଦି କହୁଥିଲା କହିଦେବିରେ ରାଜା, ତାହେଲେ ସେଟା ସେ ବ୍ଲାକମେଲିଂ କରୁଥିଲା। ତ କିଛି ଯଦି ଦୋଷ ଦୁର୍ବଳତା ଅଛି ବିଜେଡି ଦଳର, ତାକୁ ଯଦି ପ୍ରକାଶ କରିବା ପାଇଁ ଧମକି ଦଉଛନ୍ତି ସୌମ୍ୟ ବାବୁ, ତାହେଲେ ଯାଇକରି ତାକୁ ବ୍ଲାକମେଲିଂ ବୋଲିକରି କୁହାଯିବ। ଅତଏବ ସରକାରୀ ଦଳର ମନ୍ତ୍ରୀମାନେ, ବିଶିଷ୍ଟ ନେତାମାନେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ମୁଁ ତ କହିଲି ଗୁମାସ୍ତା ଶାସନ ଚାଲିଛି, ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ନବୀନ ବାବୁ ପ୍ରମାଣିତ କରିଛନ୍ତି ସେ ଆଉ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବେ ନାହିଁ, ଏକଛତ୍ରବାଦ ପ୍ରତିଷ୍ଠା କରିବେ। ତାର ଗୋଟିଏ ଉଦାହରଣ ଖାଲି ନୁହେଁ, ବହୁତ ଉଦାହରଣ ଅଛି। ତଥ୍ୟ ଭିତ୍ତିକ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି, ଦଳୀୟ ବ୍ୟାପାରରେ ବି ଅଧିକାର ଅଛି, ଅନ୍ୟ ସମସ୍ତ ବିଷୟରେ ବି କହିବା ଅଧିକାର ଅଛି। ଏବଂ ଜଣେ ଯଦି ତଥ୍ୟଭିତ୍ତିକ କିଛି ବକ୍ତବ୍ୟ ରଖେ କିମ୍ବା ମତାମତ ରଖେ, ତାକୁ ଜଣେ ଦଳ ବିରୋଧୀ ବୋଲି କହିବା ଉଚିତ ନୁହେଁ।